ସୁନ୍ଦରୀ କ୍ୟାଟ୍ରିନାଙ୍କ ସୁନ୍ଦରତାର ରହସ୍ୟ। ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଛି ବୟସ। କେମିତି ଲାଗୁଛନ୍ତି 42 22? ବର୍ତ୍ତମାନ ସମୟରେ ଅନେକ ସେଲିବ୍ରିଟି ଏଭଳି ରହିଛନ୍ତି, ଯେଉଁମାନଙ୍କ ସୌନ୍ଦର୍ଯ୍ୟ ଆଗରେ ବୟସ ଫିକା ପଡ଼ିଯାଇଛି। 60 ଲାଗୁଛି 16 ତ 50 ଲାଗୁଛି 15। ସେମାନଙ୍କ ଫିଟନେସ୍ ଆଉ ଗ୍ଲୋଇଂ ସ୍କିନ୍ ପାଖରେ ଆଜିକା ହିରୋଇନ୍ମାନେ ଫିକା ପଡ଼ିଯାଉଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଆପଣ ତ ନିହାତି ଭାବରେ ଅଭିନେତ୍ରୀ କ୍ୟାଟ୍ରିନା କୈଫକୁ ଜାଣିଥିବେ। ବଲିଉଡର ଅନେକ ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବିକି କୌଶଲଙ୍କ ପତ୍ନୀ ତଥା ବଲିଉଡର ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଦେଖିବାକୁ ଯେଉଁଭଳି, ତାଙ୍କ ଡ୍ୟାନ୍ସ ଆଉ ଆକ୍ଟିଂ ମଧ୍ୟ ସେହିଭଳି। ଅନେକ ସିନେମାରେ ଅଭିନୟ କରିଥିବା ଅଭିନେତ୍ରୀ ତାଙ୍କ ଡ୍ୟାନ୍ସ ଆଉ ଅଭିନୟ ଜରିଆରେ ନିଜର ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ପାଗଳ କରିଥାନ୍ତି। ତେବେ ସବୁବେଳେ ନିଜର ଅଭିନୟ ଜରିଆରେ ଦର୍ଶକଙ୍କୁ ପାଗଳ କରୁଥିବା ଅଭିନେତ୍ରୀ ବର୍ତ୍ତମାନ ନିଜର ସୌନ୍ଦର୍ଯ୍ୟତା ଓ ଫିଟନେସକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ସଭିଏଁ ତାଙ୍କର ଏହି ରହସ୍ୟ ବିଷୟରେ ଜାଣିବାକୁ ମଧ୍ୟ ଚାହୁଁଛନ୍ତି। କିଭଳି ଅଭିନେତ୍ରୀ 42 ବର୍ଷରେ ଥାଇ ବି 22 ଭଳି ଚମକୁଛନ୍ତି? ପରଫେକ୍ଟ ଫିଗର ସାଙ୍ଗକୁ ଗ୍ଲୋଇଂ ସ୍କିନ୍, ଯାହା ତାଙ୍କ ବୟସକୁ ପଛରେ ପକାଇ ଦେଇଛି। ଚଳଚ୍ଚିତ୍ର ପ୍ରମୋସନ ହେଉ କି ଏୟାରପୋର୍ଟର ଲୁକ୍, ତାଙ୍କର ସିମ୍ପଲ ଓ ସେକ୍ସି ଲୁକ୍ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିନିଏ, ଯେଉଁଥିପାଇଁ ସଭିଏଁ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କ ସ୍କିନ୍ କେୟାର ରୁଟିନ୍ ଏବଂ ସେ କେଉଁ ପ୍ରଡକ୍ଟ ବ୍ୟବହାର କରୁଛନ୍ତି ତାହା ଜାଣିବାକୁ ସର୍ଚ୍ଚ କରିଥାନ୍ତି। କିନ୍ତୁ ଏହି ଚମକ କେବଳ ମହଙ୍ଗା ପ୍ରଡକ୍ଟର କମାଲ ନୁହେଁ, ବରଂ ତାଙ୍କର ନିୟମିତ ରୁଟିନ୍ ଓ ସୁସ୍ଥ ଜୀବନଶୈଳୀର ଫଳ। କ୍ୟାଟ୍ରିନା ନିଜକୁ ଫିଟ୍ ଓ ସୁନ୍ଦର ରଖିବା ପାଇଁ ପ୍ରତିଦିନ କିଛି ନିୟମକୁ ପାଳନ କରିଥାନ୍ତି। ସେଥିମଧ୍ୟରେ ଡିଟକ୍ସ ଡ୍ରିଙ୍କ୍ସ, ଯୋଗ, ସ୍ୱାସ୍ଥ୍ୟକର ଖାଦ୍ୟ ଓ ପଜିଟିଭ୍ ମାଇଣ୍ଡସେଟ୍ ରହିଛି। କ୍ୟାଟ୍ରିନା ନିଜର ସକାଳ ସବୁବେଳେ ଡିଟକ୍ସ ଡ୍ରିଙ୍କ୍ସରୁ ଆରମ୍ଭ କରିଥାନ୍ତି। ଉଠିବା ପରେ ସେ ହାଲକା ଗରମ ପାଣିରେ ଲେମ୍ବୁ ଓ ମହୁ ମିଶାଇ ପିଇଥାନ୍ତି, ଯାହା ଶରୀରକୁ ଡିଟକ୍ସ କରେ ଓ ମେଟାବୋଲିଜିମକୁ ସକ୍ରିୟ ରଖେ। ତାଙ୍କ ମତରେ ଦିନର ଭଲ ଆରମ୍ଭ ହିଁ ଗୋଟିଏ ଦିନର ଏନର୍ଜି ଲେଭଲକୁ ସେଟ୍ କରିନିଏ। ଡାଏଟ୍ କଥା କହିବାକୁ ଗଲେ ସେ ଜଙ୍କ ଫୁଡ୍ ଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତି। ତାଙ୍କ ଦୈନିକ ଖାଦ୍ୟରେ ସିଝା ପରିବା, grill chicken, soup, brown rice ଓ ତାଜା ଫଳ ରହିଥାଏ। ସେ ଦିନସାରା ପ୍ରଚୁର ପାଣି ଓ ନଡ଼ିଆ ପାଣି ପିଇଥାନ୍ତି, ଯାହାଦ୍ୱାରା ଶରୀର ଓ ସ୍କିନ୍ ହାଇଡ୍ରେଟ୍ ରହେ। ୱାର୍କଆଉଟ୍, ସ୍କିନ୍ କେୟାର ଓ ପଜିଟିଭ୍ ମାଇଣ୍ଡସେଟ୍ ଯୋଗୁଁ ସେ ଆଜି ବି ଚମକୁଛନ୍ତି। ସ୍କିନ୍ କେୟାରରେ ସେ ସରଳ ରୁଟିନ୍କୁ ଅନୁସରଣ କରନ୍ତି। ରାତିରେ ମେକଅପ୍ ହଟାଇ ହାଲୁକା ମଇଶ୍ଚରାଇଜର ଲଗାଇବା ଓ ସନସ୍କ୍ରିନ୍ ଲଗାଇବାକୁ କଦାପି ଭୁଲନ୍ତି ନାହିଁ ଅଭିନେତ୍ରୀ। ସେ ବିଶ୍ୱାସ କରନ୍ତି, କମ୍ ଜିନିଷ ହେଲେ ମଧ୍ୟ ନିୟମିତ ଭାବରେ କରିବା ଦ୍ୱାରା ସ୍କିନ୍ ସୁସ୍ଥ ରହେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସେ ସବୁବେଳେ ପଜିଟିଭ୍ ରହିବା ଓ ପର୍ଯ୍ୟାପ୍ତ ନିଦ ନେବାକୁ ଜରୁରୀ ଭାବନ୍ତି। ତାଙ୍କ କହିବା ଅନୁଯାୟୀ ଗୋଟେ ମଣିଷର ସବୁଠାରୁ ଦାମୀ ପ୍ରଡକ୍ଟ ହେଉଛି ଖୁସି ରହିବା। ଯଦି ଆପଣ ଖୁସି ରହୁଛନ୍ତି ଆଉ ଚିନ୍ତାମୁକ୍ତ ରହୁଛନ୍ତି, ତେବେ ଆପଣଙ୍କୁ କୌଣସି ଦାମୀ ପ୍ରଡକ୍ଟର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଆପେ ଆପେ ସୁନ୍ଦର ଦିଶିବାକୁ ଲାଗିବେ, ଯେଉଁଥିପାଇଁ ଆଜି ସେ ଏତେ ସୁନ୍ଦର ଲାଗୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।